ଚ୍ୟାନେଲ୍। ଆଜି ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ର ଅଣ୍ଡା ଆମଲେଟ୍ କରି ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଅଣ୍ଡା ଆମଲେଟ୍ ପାଇଁ ଦୁଇଟି ଅଣ୍ଡା ନେଇଛି। ତାକୁ ଆମେ ଏବେ ଫଟେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। 5 ମିନିଟ୍ ପାଇଁ ଏମିତିକା ଫେଣ୍ଟିବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ହେଇଗଲାଣି। ଫେଣ୍ଟିବା ସମୟରେ ଆମେ ଟିକେ ଲୁଣ ଟିକେ ପକାଇଦେବା। ସ୍ୱାଦ ମୁତାବକ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ପୁରା ଫେଣ ଫେଣ ହେଇଯିବ। ଏକୁ ଆପଣ ଘରେ ବନେଇ ନିହାତି ଖାଇବେ। କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ନିହାତି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପୁରା ଭଲ ଭାବରେ ଫେଣ୍ଟି ହେଇଛି। ଏବେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମେ ପ୍ୟାନ୍ ବସେଇବା। ସେଥିରେ ଚାମଚ ତେଲ ପକାଇଲି, ଆଉ ଗୋଟେ ଚାମଚ ତେଲ ପକାଇଦେଲି। ତାକୁ ଏମିତିକା ଚାରିକଡ଼ ଏମିତି ବୁଲେଇଦେବା। ଅଣ୍ଡା ଆମଲେଟ୍କୁ ପୁରା ଲୋ ଫ୍ଲେମ୍ରେ କରିବେ। ଆରାମସେ ଏମିତିକା ଢାଳିଦେବେ। ଉପରଟା ଯେମିତିକା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ହ୍ୱାଇଟ୍ ହେଇଛି। ଚେକ୍ କରିଦେବେ ପଛଟା ହେଇଛି କି ନାହିଁ। ଦେଖନ୍ତୁ, ହେଇଗଲାଣି ଆମର। କେୟାରଫୁଲି ଓଲଟେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲିଗଲାଣି ଇଏ। ବହୁତ ହି ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆପଣ ଏଇ ଟାଇପ୍ର ଆମଲେଟ୍ କରି ଖାଇବେ। ଧୀରେ ଧୀରେ ଏମିତିକା ଓଲଟେଇ ଦେବେ। ଦେଖନ୍ତୁ, ବେଶୀ ଟାଇମ୍ ରଖିବେନି, ପୁରା ଲୋ ଫ୍ଲେମ୍ରେ କରିବେ। ଆମର ବି ପୁରା ରେଡ଼ି ହେଇଛି। ଆମେ ଏମିତିକା ଉଲଟେଇ ଦେବା। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ନେଇଯାଇଛି। ସେଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିଦେବା ଏପରିକା। ଯେ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।